ଫ୍ୟାମିଲି କୋର୍ଟରେ ମର୍ଡର, ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିଛି ସ୍ୱାମୀ। ସମ୍ବଲପୁର ଫ୍ୟାମିଲି କୋର୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୋର୍ଟ ପରିସରରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ, ଶାଶୁ ଏବଂ ଛୁଆଙ୍କୁ ଭୁଜାଲିରେ ହାଣି ଆକ୍ରମଣ କରିଛି। ଏଥିରେ ସ୍ତ୍ରୀର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ପ୍ରାଣ ହରାଇଛି। ଗୁରୁତର ଅବସ୍ଥାରେ ଶାଶୁ ଏବଂ ଛୁଆକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁସାରେ ଅଭିଯୁକ୍ତ ରମେଶ କୁମାର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବାପଘର ଲୋକେ ଯୁବତୀଙ୍କୁ ଆଣି ଅନ୍ୟ ଏକ ଜାଗାରେ ବିବାହ କରାଇ ଦେଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ରମେଶ। ଆଜି ଏ ଘଟଣାର କାଉନସେଲିଂ ସମୟରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ସ୍ତ୍ରୀ, ଶାଶୁ ସାଙ୍ଗରେ ଥିବା ଶିଶୁକୁ ଭୁଜାଲିରେ ଅତି ନୃଶଂସ ଭାବରେ ଆକ୍ରମଣ କରିଥିଲେ।
ଆଗରୁ ତାଙ୍କର ସେ ଲଭ୍ ମ୍ୟାରେଜର କେସ୍ ଥିଲା, ସେଟା ଲୋକ ଅଦାଲତର କେସ୍ ଫାଇନାଲ ହେଇଗଲା। ତାର ବାଦ ଫେର ପିଲା ଯାଇକିରି କେସ୍ କଲା। ଆଜି ତାରିଖ ଥିଲା ବୋଲେ ସେଟା ତାରିଖରେ ଆମେ ଯାଇଥିଲୁ। ମାନେ ଆଜି କାଣା ହେଇଥିତେ ସେଟା ପଛର କଥା। ଆମେ ଯାଇକିରି ବଇଥିଲୁ ବୋଲେ ମୁଇଁ ଭଟା କାଲି ଆମର ଓକିଲକେ ଦେଖବା ଲାଗି ଯେ ଆଉ ସେ ଆଇଲାନି କି ନାଇଁ ଆଇଲା ବୋଲିକି। ତାର ବାଦ ତ ଭିତରେ ଏନ୍ତା କାଣ୍ଡବାର ହେଇଯାଇଛି।
ସାର୍, ମୋ ସ୍ତ୍ରୀକୁ ଅଲଗା ପିଲା ସାଙ୍ଗେ ବାହା କରିଦେଲେ।
ଆମର ତିନିଟା ଇଞ୍ଜୁରି କେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସିଥିଲେ, ଦୁଇଟା ଲେଡିଜ୍ ଆର୍ ଗୋଟେ ଛୁଆ। ସେ ଛୁଆର ଆମେ ଷ୍ଟିଚ୍ ଫିଚ୍ କରି ୱାର୍ଡରେ ରଖିଦେଇଛୁ। ଗୋଟେ ଇଞ୍ଜୁରି କେସ୍ର ପେଟ ଭିତରକୁ ପଶିଯାଇଛି, ପେଟ ଭିତରେ ପୁରା ପଶିଯାଇଛି। ତାକୁ ଆମେ ଷ୍ଟିଚ୍ ଫିଚ୍ କରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ବୁର୍ଲା ମେଡିକାଲ ପଠେଇଛୁ। ଆଉ ଗୋଟେ ବର୍ତ୍ତମାନ ଷ୍ଟିଚ୍ ଚାଲିଛି, ତାର ବି ଟିକେ ସିରିୟସ୍ ଅଛି, ସେଟା ବି ପଠେଇବୁ, କିନ୍ତୁ ପରେ ଟିକେ ଷ୍ଟେବୁଲ ହେଲା ପରେ ପଠେଇବୁ।
ତାର ଶାଶୁ ଯିଏ ହବ, ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି ଆଉ।